ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଗୋଟିଏ ବଡ଼ ଖବର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ। ଆପଣମାନଙ୍କୁ ମୁଁ ଆଗରୁ ବହୁତ ଥର କହିଛି ଏବଂ ଭିଡ଼ିଓ ମଧ୍ୟ କରିଥିଲି କି ଶିଶୁ ସେବିକା ଭେକେନ୍ସିର ଯେଉଁ ବାହାରିଥିଲା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ତାର ବର୍ତ୍ତମାନ ଅନଲାଇନ୍ ଆବେଦନ, ଅଫଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ହଁ ବନ୍ଧୁଗଣ, ଅଫଲାଇନ୍ ଆବେଦନ ତାର ହେବାକୁ ଯାଉଛି। ସବୁ ସ୍କୁଲମାନଙ୍କରେ, ସବୁ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ତାର ରହିଛି, ମାନେ ଡେଟ୍ ଗୁଡ଼ା ରହିଛି, କେଉଁ ଡେଟ୍ରେ କେତେବେଳେ, ମାନେ 5 ଦିନ 6 ଦିନର କିଛି ଗ୍ୟାପ୍ ଅଛି, କାହାର କେତେବେଳେ ମାନେ ଆରମ୍ଭ ହୋଇଯାଉଛି। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ଏଇଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ଯେଉଁଟା ଆପଣମାନଙ୍କର ଦେଖାଇଛି, "To headmaster of government elementary school who are eligible for engagement of ଶିଶୁ ସେବିକା"। ସବଜେକ୍ଟରେ ଲେଖା ହେଇଛି "Engagement of ଶିଶୁ ସେବିକା at school level as per guideline provided by School and Mass Education Department, letter number ଏତିକି ଏତିକି, District Education Office cum DCP DPC, Mayurbhanj." ଦେଖିପାରୁଥିବେ, ଏଇଟା ଲେଟରଟା ଯାଇଛି School and Mass Education Department ତରଫରୁ ଆପଣଙ୍କର ଡିଇଓ କମ୍ ଡିପିସି ପାଖକୁ ମୟୂରଭଞ୍ଜକୁ ଯାଇଛି, ଯେଉଁଥିରେ ଲେଖା ହେଇଛି କି 20/1/2026, ମାନେ 20 ଜାନୁଆରୀରେ ମାନେ ନୋଟିସ୍ ଆସିଥିଲା, ଶିଶୁ ସେବିକା ଏଙ୍ଗେଜମେଣ୍ଟର ନୋଟିସ୍ ଆସିଲା ଏବଂ 27/1/2026 ତାରିଖ last date of submission of form by candidates। ମାନେ 20 ତାରିଖରୁ 27 ତାରିଖ ମଧ୍ୟରେ ଆପଣମାନେ ଶିଶୁ ସେବିକା ଆବେଦନ କରିପାରିବେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯେଉଁ ଅଛନ୍ତି କ୍ୟାଣ୍ଡିଡେଟ୍ ଗୁଡ଼ା। ଆପଣମାନେ ଜାଣିଥିବେ, ଯେଉଁ ସ୍କୁଲରେ କେବଳ ଆପଣମାନଙ୍କର 30ଟି ଛୁଆ ଯଦି ମାନେ ଆବେଦନ ଆଡ଼ମିସନ୍ କରିଛନ୍ତି, ତାହେଲେ ସେ ଜାଗାରେ ଗୋଟେ ଶିଶୁ ସେବିକା ଏଙ୍ଗେଜମେଣ୍ଟ ଦିଆଯିବ, ନଚେତ୍ ଦିଆଯିବ ନାହିଁ। 30ଟିରୁ ଅଧିକା ଶିଶୁ ଆଡ଼ମିସନ୍ କଲେ ହିଁ ସେ ଜାଗାରେ ଆଡ଼ମିସନ୍ କରାଯିବ, ନଚେତ୍ ସେ ଜାଗାରେ ଆଡ଼ମିସନ୍ ଦିଆ ମାନେ ଏଙ୍ଗେଜମେଣ୍ଟ ଦିଆଯିବ ନାହିଁ। ତ ଏଇଟା ଆପଣମାନେ ଦେଖିଥିବେ, ଲାଷ୍ଟ ନୋଟିଫିକେସନ୍ ମଧ୍ୟ ବାହାରିଥିଲା। ତ ଆପଣମାନେ ଦେଖିପାରୁଥିବେ, 20ରୁ 27 ତାରିଖ ମଧ୍ୟରେ ଆପଣମାନେ ଏଇ ଏଙ୍ଗେଜମେଣ୍ଟରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏବଂ ଆପଣମାନେ ଦେଖିପାରୁଥିବେ, 28/1/2026ରେ verification of document and report to BEO, ମାନେ ବିଇଓଙ୍କ ଅଫିସରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବା ପାଇଁ ଯାଉଛି। ଦେନ୍ ଆପଣଙ୍କର ଫାଇନାଲ୍ ସିଲେକ୍ସନଟା 29ରୁ 30 ତାରିଖ ମଧ୍ୟରେ ହେବ, ଯେଉଁଟା ଆପଣଙ୍କର ତାପରେ ଆପଣଙ୍କର ମେରିଟ୍ରେ ନାଁ ଆସିବ। ଯଦି ଆପଣମାନେ ସିଲେକ୍ସନ୍ ହେବେ, ଆପଣଙ୍କର ଯଦି ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ଦିଆଯାଇଛି, ସେଇ ଇଲିଜିବିଲିଟି କ୍ରାଇଟେରିଆ ଯଦି ଆପଣ ମ୍ୟାଚ୍ କରିପାରିଲେ, ତାହେଲେ ଆପଣଙ୍କୁ ଚାକିରିଟା ମିଳିବ। ଏବଂ ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଗ୍ରୁପରେ ଚ୍ୟାନେଲରେ ସେୟାର କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ଯାହାଫଳରେ ଆପଣମାନେ ଶିଶୁ ସେବିକା ଆବେଦନ ପାଇଁ ଯେଉଁ ଏଇ ଫର୍ମଟି ଦରକାର, ଏଇ ଫର୍ମଟି ଆପଣମାନେ ପାଇପାରିବେ ଫ୍ରିରେ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦିଅନ୍ତୁ। ଏବଂ ଆପଣ କେମିତି ଏହି ଶିଶୁ ସେବିକା ନିଯୁକ୍ତିର ଆବେଦନ ପତ୍ରଟାକୁ ଫିଲ୍ଅପ୍ କରିବେ, ତାର ମଧ୍ୟ ଭିଡ଼ିଓ ମୁଁ ଶୀଘ୍ର ନେଇକି ଆସିବି। ତ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।